ମୁଁ କହିଥିଲି ମାମା ସାଙ୍ଗରେ ଯିବ ନାହିଁ, ମାମା ସାଙ୍ଗରେ ଯିବା ନାହିଁ କହିଥିଲି। ମାମା କହୁଛି ଏଠି ଥଣ୍ଡା ପଡ଼ିଲାଣି, ମୁଁ ଆଉ ସହିପାରୁନି, ମୋ ପିଠି ସବୁବେଳେ ଥଣ୍ଡା ଥଣ୍ଡା ନାଗୁଛି, କଞ୍ଚା ପାଣି ହେଇଯାଉଛି କହୁଛି ମାମା।
ମୁଁ ତ ନେଇଯିବି, କିଛି ହବନି, ମୁଁ ତ ମୋ ହାତ ଧରି ନେଇଯିବି।
ଭଲ।
ତୁମେ ସେଠି ଏଇ ଅଫିସ କାଚିବାନି ଆମେ ସେଇଗୁଡ଼ା ଗ ଗ ଗ ସବୁ ମାମଲା ହେଇକି ପଳେଇବା। ଏଇଗୁଡ଼ା ଗୋଟେ ଗଗ ଅଫିସଟା।
ଗଗ ଅଫିସଟେ?
ହଁ।
କ'ଣ କରୁଛୁ କିଲୋ ଅଫିସ ବାଇଆ?
ଗଗଟେ ଗଗ ଅଫିସ ରହିବନି, ଆମେ ଏଇଠି ରହିପାରିବୁନି। ଆମ କେତେ ଗାଡ଼ି ଅଛି, ଆମ କେତେ ଗାଡ଼ି।
ମା, ମୁଁ ଯଦି ଏଇ ଅଫିସ ଗଗ ଅଫିସକି ନ ଯିବି, ମୋତେ କିଏ ପଇସା ଦେବ ଲୋ?
ଏଇଠି ଆମେ ଆଉ ଆସିବନି। ଏଇଠି ଗୋଟେ ଗଗ ଜେଜି କହିବେ ଗଗ।
ହୁଁ।
ମୁଁ ମାଣ୍ଡି କଥା ପଇସା ଆଣିଦେମି।
ମାଣ୍ଡି କତିରୁ ପଇସା ଆଣିକି ମୋତେ ଦେବ?
ହଁ, ତମେ ନେଇଯିବ ଆଉ ସବୁ ପଇସା ରଖିବ। ପୁଣି କାଲି ପଢୁ ଦୋକାନ ଯାଇକି ଆମ ଚକୋଲେଟ ଆମେ ଚକୋଲେଟ ଆଣିବ।
ଜେମ୍ସ ଚକୋଲେଟ୍ ଆଣିବା?
ହଁ।
ହଁ ନହେଲେ ବାବା।
ଆମ ଗୋଟେ ମେଲ ଗୋଟେ ପଇସା ନେବ।
ହୁଁ, ତମେ ବି ଡାଲି ଖାଇଦିଅ ଟିକେ ମା, ଦେଖନ୍ତୁ ସମସ୍ତେ।
ଆମ ଅଛି।
ସମସ୍ତେ ମା ଲୋ। ସମସ୍ତେ ଦେଖନ୍ତୁ, ଟିକେ ଡାଲି ଖାଇଦିଅନି ମୋ ମା। କିଏ?
ନିନୁ କହିଦେ ମୋ ମାମା ତୁ ତୁ କଥା କହି ମତେ ଦିନୁ ଦେଇ କହିଥିଲା।
କହିଥିଲୁ?
ହଉ, ସରି।
ସରି କହିଛି, ସରି କହିଛି ଦେଇ।
ବାପା।
ହଉ, ତମେ ଶୁଣ, ତମକୁ ଏତେ କଥା ବୁଝେଇଲି ଧନ, ଏବେ ତରକାରୀ ଖାଇ ଟିକେ ଦେଖେଇଦେଲେ ସମସ୍ତେ ଦେଖନ୍ତୁ।
ଆଜି ଆମ କଣ୍ଡି ଆମ ଘର ଅଛି, ଗାଡ଼ି ଅଛି, ଲୁଡ଼ି ଆସିବ ଆମ ଘରକୁ।
ଭେରି ଗୁଡ୍ ମୋ ସୁନା ଝିଅ।
ତାକୁ ତମେ ଧରିବ।
ଏବେ ଏତେ ପ୍ରୟାସରେ
ଧରିବ ସବୁବେଳେ।
ଏତେ ପ୍ରୟାସରେ ଆମ ଗେଲେଇ ନାନୀ ବୁଝିଗଲେ। ଆଉ ସିଏ ବୁଝିବାର ମେନ୍ କାରଣ ହେଉଛି, ମୁଁ କହିଲି, ତା ମାମା କହିଲା, ମୋତେ ଏଠି ବହୁତ ଥଣ୍ଡା ଲାଗୁଛି, ମୋ ପିଠି ସବୁ କଞ୍ଚା ପାଣି ହେଉଛି, ଶୀତ ଏବେ ଆରମ୍ଭ ହେଉଛି, ମୋତେ ଏତେ କଷ୍ଟ ହେଲାଣି, ବେଶୀ ଶୀତ ପଡ଼ିଲେ ମୋତେ କ'ଣ ହେବ? ସେଠୁ ମୁଁ କହିଲି ତୁମର ଟିକେଟ୍ କାଟି ଦେଉଛି, ତୁମେ ମା ଛୁଆ ସବୁ ଗାଁକୁ ପଳେଇ ଯାଅ, ଆଉ ଯାଇକି ଗାଁରେ ଯାଇକି ରୁହ, ପୁଣି ଶୀତ ପାର ହେଇଗଲା ପରେ ଆସିବ। ସେଠୁ ସିଏ ହେଉଛି ଝିଅ ସେଇଠୁ ଏକଦମ କାନ୍ଦିକି କହିଲା, ବାପା ତମେ କ'ଣ ଯିବନି କି ଆମ ସାଙ୍ଗରେ? ମୁଁ କହିଲି ନା, ମୁଁ ଯିବିନି। ଆଉ କହିଲା, ସେଇଥିପାଇଁ କହୁଛୁ ନା ଆମକୁ ଟ୍ରେନ୍ରେ ବସେଇକି ପଠେଇଦେବ? ମୁଁ କହିଲି ହଁ। ସେଇଠୁ କାନ୍ଦିଲା ଭୟ ହେଇକି, କହିଲା ବାପା ମୁଁ ତମକୁ ଛାଡ଼ିକି ରହିପାରିବିନି। ମୁଁ କହିଲି ମୁଁ ବି ମୋ କୁନି ଝିଅକୁ ଛାଡ଼ିକି ରହିପାରିବିନି। ସେଇଠୁ କହିଲା ବାପା ମୁଁ ସବୁ ତରକାରୀ ଖାଇଦେବି ଏବେ। ସେଇଠୁ କତିରୁ ସେ ହଲୋ। ନା ଲୋ ବାପା, ରହିପାରିବିନି, ମୋ ମନ ବହୁତ କଷ୍ଟ ହେବ। ହଁ, ଜେଜେଙ୍କର ବି ମନ କଷ୍ଟ ହେଉଛି, ଠିକ୍ କଥା କହୁଛି। ସେ କହୁଛି ଯେ କୁନି ପିଲାଙ୍କୁ ଛାଡ଼ିକି ତମେ କେମିତି ରହିବ, ତମକୁ ବହୁତ କଷ୍ଟ ହେବ। ଆଉ ଆମେ ଏଠି ଆସିକି ଗାଜିଆବାଦରେ ରହିଲା ବେଳକୁ, ଗାଜିଆବାଦରେ ରହିଲା ବେଳକୁ ଆମ ଜେଜେଙ୍କୁ ବହୁତ କଷ୍ଟ ହେଉଛି। ଆଉ ସେଥିପାଇଁ ଆମେ ପଳେଇ ଚାଲ ଗାଁରେ ରହିବା, ଆଉ ଗଗ ଅଫିସକି ଆଉ ଆସିବାନି।
ଆମେ ତ ମୁଁ ତ ଘରୁ ସାରିମି।
କିଏ କହୁଛି?
ମା।
ମା କହୁଛି ଘରୁ ଆଉ ଛାଡ଼ିବନି ତମକୁ? ହଁ।
ବାପା।
ହଲୋ, ହଉ, ବସି ପଡ଼, ବସି ପଡ଼, ବସି ପଡ଼।
ମାଣ୍ଡେ ବି ଆମ ରହିବା, ମାଣ୍ଡେ ବି ତମ ଏକା ଛାଡ଼ି ଯାଇପାରିବେନି।
ମାନ୍ଦେବି।
ମୁଁ ବି ସବୁ ଏକା ଛାଡ଼ି ଯାଇପାରିବିନି।
ହଁ ଲୋ।
ଠାକୁର ବି ଏକା ଛାଡ଼ି ଯାଇପାରିବେନି।
ଠାକୁର ବି ରହିପାରିବେନି।
ଠାକୁର ବାଟ ନେଇକି ତାଙ୍କ ଘରେ ରଖିଦେବା।
ଦେଖୁଛନ୍ତି, ତା ଠାକୁରଙ୍କୁ ବି ସେ ଛାଡ଼ିବନି। କହୁଛି ଠାକୁର ବି ଆମକୁ ଏକା ଛାଡ଼ିକି ରହିପାରିବେନି, ଆଉ ମାନିଦେବୀ ଆମକୁ ଛାଡ଼ିକି ରହିପାରିବନି। ଆମ ଠାକୁର ଫଟୋ ବି ନେଇକି ପଳେଇବା, ତାଙ୍କୁ ନେଇକି ଏକା ସାଙ୍ଗରେ ରଖିଦେବା। ହଉ ଦିଅ, ଏବେ ଖାଇଦିଅ ଧନ, ବହୁତ ରାତି ହେଲାଣି, ଆମ ଭିଡ଼ିଓ ବି ଲମ୍ବା ହେଇଯାଉଛି। ଶୀଘ୍ର ଖାଇକି ସରେଇ ଦିଅ, ସରେଇ ଦେଇକି ଆମେ ଶୋଇପଡ଼ିବା। ହେଲା, ଭେରି ଗୁଡ଼୍ ସୁନା ଝିଅ ମାନେ ମୋର।
ମୋବାଇଲ ରଖିବୁନି।
ହୁଁ।
ଖାଲି।
ଛୁଆ କେଉଁଠି ଭାବ ବିହ୍ୱଳରେ, ମାନେ କେଉଁଠି ତ ବେଳେବେଳେ କଥା ମାନି ମାନେ ଆଗରୁ ତ କଥା ସବୁବେଳେ ମାନି ଖାଇ ଦେଉଥିଲେ। ତାଙ୍କୁ ବୁଝେଇ ଦେଲା ପରେ ତୁମର ଖାଇଲେ ଡେଙ୍ଗା ହେଇଯିବ, ଚୁଟି କଳା ହେଇଯିବ, ବଳ ଅଧିକ ହେବ, ଆଉ କିଏ ତମ ସାଙ୍ଗରେ ଫାଇଟିଂରେ ତୁମକୁ ମାରିପିଟି ପାରିବେନି, ଏମିତି ସବୁ କଥାରେ ତାଙ୍କୁ ପ୍ରଭାବିତ କରିଲେ ସବୁ ପ୍ରଭାବିତ ହେଇଯାଉଥିଲେ। ଆଉ ଏବେ କ'ଣ ହେଲାଣି କି, ସେଇ କଥା ସେଇ କଥା କେତେ ଦିନ ଆଉ? ସମସ୍ତଙ୍କୁ ନୂଆ ଜିନିଷ ଦରକାର। ସେଇ କଥାରେ ଛୁଆ ଆଉ ମୋଲ୍ଡ ହେଉନାହାନ୍ତି। ତାଙ୍କୁ ପୁଣି ଡାଇଭର୍ଟ କରିବା ପାଇଁ ଏମିତି ଗୋଟେ ଇମୋସନାଲ୍ ଗେମ୍ ଖେଳିତେ ପଡ଼ୁଛି। ଏବେ ଇମୋସନାଲ୍ ଗେମ୍ ଖେଳିଲି ଯେ ଆଉ ସିଏ ସେଇଠୁ ମାନିଲା, କହିଲା ଯେ ବାପା ସାଙ୍ଗରେ ରହିବ, ବାପାକୁ ସାଙ୍ଗରେ ନେଇ ଗାଁକୁ ଯିବ, ତେଣୁ ସିଏ ତରକାରୀ ଖାଇବ। ସେ ନା ବାବା ଖାଇବ ନା ଏବେ ତରକାରୀ ସବୁ? ତରକାରୀ ଭଲ ଲାଗୁଛି ନା ଆଗରେ କହିଲ? ଭଲ ଲାଗିଲା ନା? ଆଉ ସେତେବେଳୁ କାହିଁ ମନା କରୁଥିଲ କି ତମେ? ଜାଣିପାରିଲନି?
ମାଛ ହେଇଥିଲା ତ ଆଣୁଥିଲା ପୋଖରୀରେ, ମାଛ ନାଣ୍ଡ ସଦ ବଦଲା ଯୋଉଟା ଯିଏ ଭିତରେ ଯିବ ଚାଟିଲା।
ହଉ, ତମ କଥା ଆମେ କିଛି ବୁଝିପାରିଲୁନି, କେହି ବୁଝିପାରିଲେନି। ଆପଣମାନେ ଯଦି କିଏ ତାଙ୍କ କଥା ବୁଝିପାରିଥିବେ, ଝିଅ କଥା, ଟିକେ କମେଣ୍ଟ କରିକି ଜଣେଇବେ। ରଖିଦେଉଛି। ଖାଅ ଖାଅ ଖାଅ।